So what do we mean by equal matrix? If two same order matrix, ଦିଟାଙ୍କର order same ଥିବ, ଦିଟା ମ୍ୟାଟ୍ରିକ୍ସ ଥିବ ଏବଂ ଦି ଜଣଙ୍କର ଅର୍ଡର ଧରି ସେମ୍ ଥିବ, ଠିକ ଅଛି, କଣ୍ଟେନ୍ ସେମ୍ ଏଲିମେଣ୍ଟ, ମାନେ ଏଥିରେ ଯୋଉ ଏଲିମେଣ୍ଟ ଥିବ ସେଥିରେ ମଧ୍ୟ ସେମ୍ ଏଲିମେଣ୍ଟ ଥିବ, ଆଉ ପ୍ରେଜେଣ୍ଟ ଇନ୍ ସେମ୍ ଲୋକେସନ ଯଦି ହେଇଥିବ, ତେବେ ସେ ଦୁଇଟି ମ୍ୟାଟ୍ରିକ୍ସକୁ ଆମେ କୁହନ୍ତି ଇକ୍ୱାଲ ମ୍ୟାଟ୍ରିକ୍ସ। ତ ୟା ଡେଫିନେସନ କ'ଣ ହେଇଯିବ? If two same order matrix contains same element in same କୋଉଠିରେ location, then two matrix, ସେଇ ଯୋଉ ଦିଟା ମ୍ୟାଟ୍ରିକ୍ସ କୁ କଣ କୁହନ୍ତି ରେ? These two matrix is known as equal matrix. Equal matrix. ଆଚ୍ଛା, କଣ ୟାର ଏକ୍ସାମ୍ପଲ ଆମେ ଗୋଟେ ନେଇକି ଦେଖିବା। ଦେଖ, ମନେକର A ଆଉ B, let A and B same order matrix. କଣ ରେ? Same order matrix ହେଲା। ମନେକର 2 cross 2, ତାହେଲେ A ବି 2 cross 2, B ବି 2 cross 2। ତମେ ଜାଣିଛ, A ର ଆମେ ଲୋକେସନ କୁ ନେବା, ଧର A ର ଏଲିମେଣ୍ଟ କୁ ଆମେ ନେଲେ A I J, B ର ଏଲିମେଣ୍ଟ କୁ ନେଲେ ଆମେ B I J। Doubt ହେଲା କି? ମୁଁ ଏଇ ଲେଖିପାରିବି ଲେଟ୍, ଏଇଠି ତାହେଲେ ଲେଖିଲି let A is equal to ଲେଖିଲି A I J ହେଲା। କୋଉ ମ୍ୟାଟ୍ରିକ୍ସ ହବ? ମନେକର 2 cross 2 ନେଇଛି ଏବଂ B ର ଏଲିମେଣ୍ଟ କୁ ନେଲି କଣ ରେ? B I J, B I J, ଏବଂ ଏଇଟା ନେଇଗଲି 2 cross 2। Any doubt? ଆଚ୍ଛା, ତାହେଲେ ମୁଁ ଏ ମ୍ୟାଟ୍ରିକ୍ସଟାକୁ ତାର ଲୋକେସନ ଅନୁସାରେ ଏଇଆ ଲେଖିପାରିବି ନା ନାଇଁ ରେ? A11, A12, A21, A22। Any doubt? Similarly B ଟାକୁ ମୁଁ ଲେଖିପାରିବି ନା? B ଟାକୁ ଲେଖିପାରିବି ନା? B11, B12, B21, B22। Any doubt? ବୁଝିପାରିଲ ନା ବୁଝିପାରିଲନି ପିଲାମାନେ? କ୍ଲିୟର? ହଁ, ତାପରେ ଦେଖ, ଏଇ ଦିଟା ମ୍ୟାଟ୍ରିକ୍ସ କେତେବେଳେ ଇକ୍ୱାଲ ହବ? ଯେତେବେଳେ A11 ମୂଲ୍ୟ ଆଉ B11 ମୂଲ୍ୟର ଭ୍ୟାଲୁ ସେମ୍ ହବ ଆଉ ପୋଜିସନ ମଧ୍ୟ ସେମ୍ ହବ। ମାନେ A11 ଯୋଉଠି ଅଛି, ମାନେ ପ୍ରଥମ ରୋ ପ୍ରଥମ କଲମ, ସେଭଳିଆ ଏଇଟା ପ୍ରଥମ ରୋ ଆଉ ପ୍ରଥମ କଲମରେ ସେମ୍ ଏଲିମେଣ୍ଟ ଥିବ। ସିମିଲାରଲି ଯଦି A12 B12 ହେଲା, A21 ଯଦି B21 ହେଲା, ଆଉ ଗୋଟେ ହେଲା A22 ଯଦି B22 ହେଲା, ତାହେଲେ ଏଇ ଜିନିଷ ସବୁ ସେମ୍ ହେଇଯିବ। କ୍ଲିୟର? ଏକ୍ଜାମ୍ପଲ ନେଇଯିବା। ଦେଖ, ଯଦି ଏ ମ୍ୟାଟ୍ରିକ୍ସ ହେଲା 1 2 4 5 6 9 ଏଇଭଳିଆ ଦେଇଛି, ଏଇଟା କୋଉ ମ୍ୟାଟ୍ରିକ୍ସ ରେ? 2 cross 3 ନା ନାଇଁ? ଦିଟା ରୋ ତିନୋଟି କଲମ। ସିମିଲାରଲି ବି ମ୍ୟାଟ୍ରିକ୍ସ ତମମାନଙ୍କୁ ଦେଇଛି 1 2 3 4 5 9। ଦେଖ, ଏଟା ବି କୋଉ ମ୍ୟାଟ୍ରିକ୍ସ ରେ? 2 cross 3। ତ ତମମାନେ କେମିତି ଜାଣିବ ଏଟା ଇକ୍ୱାଲ କି ଇକ୍ୱାଲ ନୁହଁ? ତମମାନେ ପ୍ରଥମେ ଚେକ୍ କରିବ ୟାର ଅର୍ଡର ସେମ୍ ଅଛି କି ନାହିଁ। ଦେଖ, ୟାର ଅର୍ଡର ସେମ୍ ଅଛି, କ୍ଲିୟର? ଆଚ୍ଛା, ସେକେଣ୍ଡ କ୍ରାଇଟେରିଆ କଣ ଅଛି ନା ଦେଖିବ ଏଠି ଯୋଉ ଏଲିମେଣ୍ଟ ଗୁଡାକ ଅଛି, ଏଠି ସେଇ ଏଲିମେଣ୍ଟ ଗୁଡାକ ଅଛି କି ନାହିଁ। ସରି, ଏଠି 1 2 6, ଏଠି ସେଇ ଏଲିମେଣ୍ଟ ଗୁଡାକ ଅଛି କି ନାହିଁ। ଏଠି ସେମ୍ ଏଲିମେଣ୍ଟ ଅଛି, କ୍ଲିୟର? ଆଚ୍ଛା, ସେମ୍ ପୋଜିସନରେ, ମାନେ ଏଠି 1 ଯୋଉ ପୋଜିସନରେ ଅଛି, ଏଠି 1 ମଧ୍ୟ ସେଇ ପୋଜିସନରେ ଅଛି, 2 ଯୋଉ ପୋଜିସନରେ ଅଛି, 2 ସେଇ ପୋଜିସନରେ ଅଛି। ଯଦି ସେମ୍ ପୋଜିସନରେ ମଧ୍ୟ ଥାଏ, ତ ସେ ପ୍ରକାର ସେ ଦିଟା ମ୍ୟାଟ୍ରିକ୍ସକୁ ଆମେ କଣ କହିବା? କଣ କହିବା? Equal matrix. Okay, ଆଉ ଗୋଟେ ଏକ୍ସାମ୍ପଲ ଦେଖିବା। ତମମାନେ କହିବାର ନା ଏଇଟା ଇକ୍ୱାଲ ହବ କି ନାହିଁ। ଗୋଟେ ମ୍ୟାଟ୍ରିକ୍ସ ଦେଇଛି 1 2 3 4, ଆଉ ଗୋଟେ ମ୍ୟାଟ୍ରିକ୍ସ ଦେଇଛି 1 2 4 3। ଆଚ୍ଛା, ଇଏ ଇକ୍ୱାଲ ହବ ନା ନାଇଁ ରେ? ଦେଖ, ତମମାନେ କହିବ ସାର୍ ଏଟା 2 cross 2, 2 cross 2, ଠିକ ଅଛି, କିଛି ପ୍ରୋବ୍ଲେମ ନାହିଁ। କହିବ ସାର୍ ଏଥିରେ ଯୋଉ ଏଲିମେଣ୍ଟ ଅଛି ସେଥିରେ ବି ସେଇ ଏଲିମେଣ୍ଟ ଅଛି, ବଢିଆ କଥା। କିନ୍ତୁ ପ୍ରୋବ୍ଲେମ ଏତିକି, ଏଠି 1 ଟା ଯୋଉ ଜାଗାରେ ଅଛି ଏଟା 1 ଟା ସେଇ ଜାଗାରେ ଅଛି, କିନ୍ତୁ ଏଠି 2 ଟା ଯୋଉ ଜାଗାରେ ଅଛି, 2 ଜାଗାରେ ଏଠି କଣ ଅଛି? 4 ଅଛି। ତ 2 ଇକ୍ୱାଲ ଟୁ 4 କେବେ ହେଇପାରିବ କି? କେବେ ବି ହେଇପାରିବ ନାହିଁ।
ତ ଏଇ ଦିଟା ମ୍ୟାଟ୍ରିକ୍ସକୁ ଆମେ କେବେ ବି ଇକ୍ୱାଲ ବୋଲି କହିପାରିବା ନାହିଁ। ଅଲଦୋ ଏଠି କ'ଣ ସବୁ ଏଲିମେଣ୍ଟ ଗୁଡାକ ସେମ୍ ଥିଲେ ମଧ୍ୟ ଏଇଟା କେବେ ଇକ୍ୱାଲ ହେଇପାରିବ ନାହିଁ, କାରଣ ଏଠି position, location of element same ନୁହଁ। କ୍ଲିୟର? କାହିଁକି ବୁଝିପାରିଲ ତ? ହଁ, ଦେଖ, ଏକୁ ନେଇକି କିଛି କ୍ୱେଶ୍ଚେନ୍ କରିବା। ଯଦି ଗୋଟେ କ୍ୱେଶ୍ଚେନ୍ ଦେଇଛି ରେ, ଏ ମ୍ୟାଟ୍ରିକ୍ସ ଦେଇଛି 1 2 3 4 5 x ଦେଇଛି, ଓକେ। ବି ମ୍ୟାଟ୍ରିକ୍ସ ତମମାନଙ୍କୁ ଦେଇଛି 1 2 y 4 5 9, ଓକେ। ତମମାନଙ୍କୁ ପଚାରିଛି, ସେ ତମମାନଙ୍କୁ କ୍ଲିୟରଲି ଦେଇଦେଇଛି a equal to b given ଅଛି, a equal to b, then find x କେତେ, y କେତେ। ଫାଇଣ୍ଡ ଲେଖିବା, find x is equal to x and y, value of x and y how much। କେମିତି କାଢିବା ଦେଖ। ଯଦି ଇକ୍ୱାଲ ହେଲା ତ ଏକ y ଜାଗାରେ କ'ଣ ଅଛି ରେ? 3 ଅଛି। ତ ଲେଖିବା y is equal to direct ଲେଖିବ 3 ଏବଂ x ଜାଗାରେ କ'ଣ ଅଛି ରେ? 9 ଅଛି। ତ x is equal to 9। ବୁଝିପାରିଲ ନା ଡାଉଟ ହେଲା? ଆଉ ଗୋଟେ କ୍ୱେଶ୍ଚନ କରିବା। କ୍ୱେଶ୍ଚନ ଟି କ'ଣ ଦେଇଛି ଏଠି? ଧର କ୍ୱେଶ୍ଚନ ଦେଇଛି ଏଇଭଳିଆ 1 2 4 5, ଏଇଠି ଦେଇଛି x plus y, clear? ଏଇଠି କ'ଣ ଦେଇଦେଇଛି ରେ? ଏଇଠି ଦେଇଦେଇଛି ତମମାନଙ୍କୁ x minus y। ସେ କହିଲା a equal to b ତମମାନଙ୍କୁ ଦେଇଦେଇଛି। କ'ଣ ଦେଇଦେଇଛି? A equal to b, that means ମୁଁ ଲେଖିପାରିବି ନା 1 2 4 x plus y is equal to 1 x minus y by ଏଟା 4 5 ନା ନାହିଁ? Any doubt? ଆଚ୍ଛା, ତମମାନଙ୍କୁ ଫାଇଣ୍ଡ ଆଉଟ୍ କରିବାର ଅଛି what is the value of x and y। ତ ଆମେ ଏଇଠି କ'ଣ କରିବା? ଲେଖିବା x plus y equal to କ'ଣ ହେଇଯିବ ରେ? X plus y equal to କ'ଣ ଏଇ ପୋଜିସନ ଅଛି, equal to 5 ଲେଖିପାରିବା। ଡାଉଟ ହେଲା? ସିମିଲାରଲି x minus y କୋଉଠି ଅଛି? ଏଇଠି ନା ନାହିଁ? ତ ଲେଖିବି x minus y is equal to କେତେ ହେଇଯିବ ରେ? 2। ତ ଆଡିସନ କରିଦେଲେ y y କଟିଗଲା, x x କେତେ ହେଇଯିବ? 2x equal to 7 ହେଇଗଲା। That's implies x କେତେ ହେଇଗଲା ରେ? 7 by 2। Any doubt? ଯଦି x ହେଇଗଲା 7 by 2, ତାହେଲେ y କେତେ ହେଇଯିବ ରେ? ତ y is equal to ଆମେ ଲେଖିବା ନା 5 minus x, that means 5 minus 7 by 2। ତ ଏଇଟା କ'ଣ ହେବ? 10 minus 7, that is 3 by 2। ତ ତମେ ଏଇଟା ଆନ୍ସର ହେଇଯିବ 3 by 2। Any doubt? ତ x ର ମୂଲ୍ୟ 7 by 2 ଏବଂ y ର ମୂଲ୍ୟ ହେଇଗଲା 3 by 2। କ୍ଲିୟର? ଆଚ୍ଛା,